ଦୀର୍ଘ ୯ମାସ ପରେ ଖୋଲିଛି ସ୍କୁଲ, ଖୋଲିଛି ବହି ବସ୍ତାନି। କୋଭିଡ କଟକଣାକୁ ପାଳନ କରି ପାଠପଢ଼ା ଆରମ୍ଭ ହୋଇଛି। ଏରସମା ବ୍ଲକର କୁଞ୍ଜ ବିହାରୀ ହାଇସ୍କୁଲ ନୂଆଗାଁ ସହ 35ଟି ହାଇସ୍କୁଲର ଦଶମ ଶ୍ରେଣୀ ପିଲାମାନେ ଆଜି ୯ମାସ ପରେ ସ୍କୁଲ ରୁଟିନ୍ ଅନୁସାରେ 100 ଦିନର ପାଠପଢ଼ା ଆରମ୍ଭ କରିଛନ୍ତି। ସ୍କୁଲ ପରିସରକୁ ସାନିଟାଇଜେସନ କରାଯିବା ସହିତ ପିଲାମାନଙ୍କୁ ସ୍ୱଚ୍ଛ ପାଣି, ହାତ ଧୋଇବା ପାଇଁ ସାବୁନ, ବିଦ୍ୟାଳୟ ପରିସର ଓ ଗୃହକୁ ସଫାସୁତୁରା ରଖାଯାଇଛି। ସାମାଜିକ ଦୂରତା ରଖି ପିଲାମାନେ ଶ୍ରେଣୀ ଗୃହରେ ବସି ମାସ୍କ ବ୍ୟବହାର କରି ପାଠ ପଢୁଛନ୍ତି। ଏରସମା ବ୍ଲକର ନୂଆଗାଁ କୁଞ୍ଜବିହାରୀ ହାଇସ୍କୁଲରେ ମୋଟ ଦଶମ ଶ୍ରେଣୀର 55 ଜଣ ପିଲା ପାଠ ପଢୁଥିବା ବେଳେ ଆଜି 21 ଜଣ ଛାତ୍ରଛାତ୍ରୀ ଓ କପ୍ତେଶ୍ୱର ବିଦ୍ୟାପୀଠରେ ବି 74 ଜଣ ପିଲା ପାଠ ପଢୁଥିବା ବେଳେ ଆଜି 27 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ବୋଲି ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ଶେଷଦେବ ସ୍ୱାଇଁ ସୂଚନା ଦେଇଛନ୍ତି। କୁଞ୍ଜବିହାରୀ ହାଇସ୍କୁଲ ନୂଆଗାଁର ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ସିଂ ସରକାରଙ୍କ ଗାଇଡଲାଇନକୁ ପାଳନ କରି କିପରି ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇ ସ୍କୁଲ ଖୋଲିଛି ଏବଂ ପାଠପଢ଼ା ଆରମ୍ଭ ହୋଇଛି, ସେ ସମ୍ପର୍କରେ ନିଜର ମତବ୍ୟକ୍ତ କରିଛନ୍ତି। ଏରସମାରୁ ଅରୁଣ କୁମାର ପରିଡ଼ାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।